ଓଡ଼ିଶାରେ ଗୋଟେ ମାସିଭ ରୋଡ ନେଟୱର୍କ କରିବା ପାଇଁ ଆମେ ଯୋଜନା କରିଛୁ। ଆମେ ଯେଉଁ 44,000 କୋଟି ଟଙ୍କାର ଯେଉଁ ଦେଇଥିଲୁ ପ୍ରପୋଜାଲ, ତାକୁ ବି କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। ପର୍ଯ୍ୟାୟକ୍ରମେ ସେ ରାସ୍ତା ବି ଆସିବା ଆରମ୍ଭ ହେଇଛି। ଏବଂ ୟା ବାଦେ ବି ଷ୍ଟେଟ୍ ପ୍ଲାନ୍ରେ ଏବଂ ଆମେ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟି କରିଥିଲୁ, ସେ ବି ଏଇ ଆର୍ଥିକ ବର୍ଷରୁ ସେମାନେ କାମ, ଷ୍ଟେଟ୍ ହାଇୱେ ଅଥରିଟି ତାର ନୂଆ ରାସ୍ତା ନେଇକି ଟେକଅପ୍ କରିକି କାମ କରିବା ଆରମ୍ଭ କରିବ। ଆମେ ପୁରା ଗୋଟେ ମାସିଭ ରୋଡ ନେଟୱର୍କ ଏଇଥିପାଇଁ ଯୋଜନା କରିଛୁ, ଯଦି ଏବେ ଆମେ ଏଇ ଆସନ୍ତା 5-7 ବର୍ଷ ଭିତରେ ଗୋଟେ ମାସିଭ ରୋଡ ନେଟୱର୍କ କରିବୁ, ତାହେଲେ 36 ମସିହାର ଯେଉଁ ବିକାଶ ପାଇଁ ସେଟା ଗୋଟେ ମୁଖ୍ୟ ରାସ୍ତା ଖୋଲିବା ପାଇଁ ଗୋଟେ ମୁଖ୍ୟ ବ୍ୟବସ୍ଥା ସେଟା ହେବ। ଯେମିତି ଆଗରୁ ଗୋଟେ ନଦୀ କୂଳରେ ସଭ୍ୟତା ତିଆରି ହେଉଥିଲା, ଆଜିକାଲି ରାସ୍ତା କଡ଼ରେ ସଭ୍ୟତା ତିଆରି ହେଉଛି। ସିଭିଲାଇଜେସନ୍ ରାସ୍ତା କଡ଼ରେ ହିଁ ହେଉଛି। ଲୋକ ରାସ୍ତା କଡ଼ରେ ହିଁ ପ୍ରିଫର କରୁଛନ୍ତି ତାଙ୍କର ହାବିଟାଟ୍ ତିଆରି କରିବା ପାଇଁ। ତ ସେଇ ଦୃଷ୍ଟିକୋଣରୁ ଗୋଟେ ମାସିଭ ରୋଡ ନେଟୱର୍କ ଆମେ କରିବାକୁ ଯାଉଛୁ, ଯେଉଁଟାକୁ ନେଇକି ଆମେ ଆଗାମୀ ବିକଶିତ ଓଡ଼ିଶା ପାଇଁ ଏକ ସୁନ୍ଦର ଯେଉଁ ପ୍ରଶସ୍ତ ଆଉ ସୁନ୍ଦର ରାସ୍ତା ଆମେ ତିଆରି କରେଇବୁ, ଯାହା ଫଳରେ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ସମ୍ଭବ ହେବ। ସେଇ କଥାକୁ ନେଇକି ଚାଲିଛୁ।